तुंगध्वज नाम का एक राजा राज करते थे। कौन सा नाम का? तुंगध्वज। श्री सत्यनारायण भ्यो नमः। ओम।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ସାଙ୍ଗମାନେ, ଯେମିତି ପୂର୍ବ ଭିଡ଼ିଓରେ ଆମେ କହିଥିଲୁ କି ଆମର ସତ୍ୟନାରାୟଣ ପୂଜା ହେବ ଆଜି ସୋସାଇଟିରେ, ତ ଆଜି ସକାଳୁ ପୁରା ଉଠିଗଲାଣି। ମୁଁ 7:20ରୁ ମୁଁ ପୁରା ଉଠି ଯାଇଥିଲି ଆଉ ଦିଦିକୁ ବି କହିଥିଲି, ସେ ଆସି ବେଦାବେଦି ବି ଘର ଫର ସବୁ ପୋଛାପୋଛି କରିଦେଇଥିଲେ। ଏବେ ଗାଧେଇ ପାଧେଇ ଠାକୁର ପାଖର ସବୁ ପୂଜାପୂଜି ସରିଲାଣି। ଗୁଡ଼ିଆ ବି ଗାଧେଇ ସାରିଲାଣି, ଖାଇକିରି ସିଏ ବି ଶୋଇପଡ଼ିଲାଣି। ଏବେ ମାମୁନି ଯାଇଛନ୍ତି ଗାଧେଇବା ପାଇଁ। ତ ଚାଲନ୍ତୁ, ଏବେ ଠାକୁରଙ୍କର ଯେଉଁ ପ୍ରସାଦ ଆମର ସେଠି ଦିଆହେବ, ତ ସେଇ ବି ପ୍ରସାଦ ଘରେ ତିଆରି କରିବା। ଆଉ କେମିତି କ'ଣ ଠାକୁରଙ୍କ ପ୍ରସାଦ ତିଆରି ହେଉଛି ସେଇଟା ବି ଆପଣମାନେ ଦେଖିନିଅନ୍ତୁ। ଯଦି ଆପଣଙ୍କ ଘରେ ବି କେତେବେଳେ ଦରକାର ହେବ, କିଛି ବି ଆଇଡ଼ିଆ ଆସିବ। ତ ଚାଲନ୍ତୁ ଏବେ ପ୍ରିପେୟାର କରିବା। ତ ଏଠି ପ୍ରସାଦ ବନେଇବା ପାଇଁ ମୁଁ ଏଇ ଡିଶ୍ଟା ନେଇଛି। ଏଇଟା ଗୋଟେ ବଡ଼ ଡିଶ୍, ଗୋଳେଇବା ପାଇଁ ସୁବିଧା ହେବ। ଏଠି କ୍ଷୀର ଟିକେ ବସିଛି, କ୍ଷୀର ଟିକେ ଉଷୁମ ହେବ। ଯାହା ସବୁ ଆସିଥିଲା ଏଠି ସବୁ ଥୋଇ ଦେଇଛି। ଏଠି ଏବେ ମାମୁନି ଗାଧେଇକି ପଳେଇ ଆସିଲେଣି। ଆଉ ମାମୁନି ଭୋଗରେ ଯେଉଁ କଦଳୀ ସବୁ ପଡ଼ିବ, ତ ଏବେ କଦଳୀ ମାମୁନି ସବୁ କଟାକଟି କରୁଛନ୍ତି। ଆଉ ମୁଁ ଅଲରେଡ଼ି ଡିଶ୍ରେ ଘିଅ ନେଇଯାଇଛି। ଏଇଟା ତ 1200 ଘିଅ ଅଛି, ତ ଘିଅ ବି ପଡ଼ିଗଲା। ତାପରେ ଘିଅ ଟିକେ ଗରମ ହେଇଗଲା, ତାପରେ ଆମେ ସୁଜି ପକେଇବା।
ତ ସାମାନେ, ଏଠି ଏବେ ଶିରାର ମେକିଂ ଚାଲିଛି ଭୋଗ ପାଇଁ। ଆଉ ଦେଖନ୍ତୁ, ପୁରା ଖାଲି ଦେଶୀ ଘିଅରେ ହେଉଛି। 1250 ସୁଜି, 1250 ଘିଅ। ଏଇଟା ଏବେ ଭଜା।
କରିବା ସହଜ ହବ, କାରଣ ଘିଅ ଅଛି, ଲାଗିବାର ବି ଚାନ୍ସ ନାହିଁ।
ନା, ଲାଗିବ କାହିଁ? କଦଳୀଟା ଖାଲି ଟିକେ ଭଜା ହେଇଥାନ୍ତା। ତ ଏବେ ଏଠି ପଡ଼ିଗଲା କଦଳୀ ଆଉ ଚିନି ଫାଇନାଲ ଏବେ। ତ ଏଇଟା ଟିକେ ଖାଲି ଗୋଳିଆ ହବ।
ତ ଏଠି ଏବେ ଆମର ପ୍ରସାଦ ହେଇ ଆସିଲାଣି ଆଉ ଲାଷ୍ଟକୁ କଦଳୀ ଚିନି ସବୁ ପଡ଼ିଥିଲା। ତ ଏବେ ଆଉ କିଛି ସମୟ ପରେ ହେଇଯିବ। ଆଉ ଏଠି ମୁଁ ମରିଚ ବି ଗୁଣ୍ଡ କରିକି ରଖିଛି, ଏଥିରୁ ଅଳ୍ପ କିଛି ପଡ଼ିବ। ତ ଏମିତି ଏବେ କିଛି ସମୟ ଘୋଡ଼େଇକି ରଖିଦେଇଥିଲି। ତ ତଳେ ଟିକେ ଟିକେ ଆକ୍ଚୁଆଲି ଲାଗିଯାଉଛି, କାରଣ ଘିଅ ବି ବହୁତ ଦିଆହେଇଛି, ସେତେ ବି ଲାଗୁନି, ଟିକେ ଟିକେ ଖାଲି ଏମିତି ଲାଗିଯାଉଛି। ଆଉ ମୋ ଗାଡୁଲ ଧନ ଏଠି ଖାଉଛନ୍ତି। ମୋ ଗାଡୁଲି ବି ପୁରା ରେଡ଼ି। ତମେ ମାମୁନି ଖାଲି କ'ଣ ଟିକେ ଖାଇଦେଇ ତମେ ରେଡ଼ି ହେଇଯାଅ।
ମାନେ ଗୁଡ୍ ମର୍ଣ୍ଣିଂ। ଏବେ ସକାଳୁ ସକାଳୁ ମୁଁ ପୁରା ରେଡ଼ି ହେଇଯାଇଛି, ଫ୍ରେଶ୍ ହେଇକିରି ଟିକେ ଗାଧେଇ ପାଧେଇକି ଟିକେ ଲୁଇଙ୍କି ସେଠି ହେଲ୍ପ କରିଥିଲି ଯେଉଁ ତିଆରି କରିବାରେ। ତ ହେଇଗଲାଣି, ସବୁ ରେଡ଼ି ହେଇଗଲାଣି। ଆଉ ଟାଇମ୍ ହେଲାଣି ଆସିକିରି 10:40 ହେଲାଣି। ଏବେ ଆମେ ବାହାରିବୁ, ପିନ୍ଧା ପିନ୍ଧି କରିକିରି ସେ ବାହାରିବେ, ତଳକୁ ଯିବୁ ପୂଜା ପାଇଁ। 10:40 ହେଇଗଲାଣି। ଗୁଡୁଲୁ ବି ଏଠି ଆମର ରେଡ଼ି, ସମସ୍ତେ ରେଡ଼ି। ତୁ କ'ଣ ଏଇନା ଚୁଡ଼ି ପିନ୍ଧିବୁ? ତ ଚାଲନ୍ତୁ, ରେଡ଼ି ହେଇକିରି ଯିବା, ତଳକୁ ଯିବା। ମୋ ମାମା ଏଠି ରେଡ଼ି ହେଇକିରି, ବୋପାଲ ବୋପାଲ, ମୋ ମାମା ଏଠି ରେଡ଼ି ହେଇକିରି ଖେଳ ଚାଲିଛି ମୋ ମାମା କଲ। ହେ, ଇଏ କି ଖେଳ ବା? ଆଜି କ'ଣ କଣ୍ଢେଇ ଫରକ ପିନ୍ଧା ହେଇଛି? ଆଜି କଣ୍ଢେଇ ଫରକ ପିନ୍ଧା ହେଇଛି। ଏଇଟା କିଏ ଦେଇଥିଲେ ବା? ଏ ଟୁଲୁ ବାପା, ଟୁଲୁ ବାପା ଜେଜେ ଦେଇଛନ୍ତି ଏଇଟାକୁ। ଜେଜେ ନା ଅଜା ବା? ଓହୋ, ଜେଜେ, ଜେଜେ, ଜେଜେମା। ହଁ, ମୁଁ ପୁରା କନଫ୍ୟୁଜ, କାରଣ ମୁଁ ସମସ୍ତଙ୍କୁ ଡାକି ଜେଜେ I ନୁହଁ। ଜେଜେ ଦେଇଛନ୍ତି ମୋ ଝିଅକୁ ସୁନ୍ଦରିଆ ଡ୍ରେସ୍। ଆମ କଣ୍ଢେଇ ତ ସକାଳୁ ପୂଜା ପାଇଁ ରେଡି। ଆଉ ଯିବା ପୂଜାକୁ ଯିବା।
ଭୋଗଟା ଟିକେ ଦେଖେଇ ଦିଅ କେମିତି।
ସାମାନେ, ଏବେ ଆମେ ତଳକୁ ଆସିଥିଲୁ ଆଉ ଏବେ ବ୍ରାହ୍ମଣ ଆସିବା ପାଇଁ ନନା ତାଙ୍କୁ ଆଉ ଅଧଘଣ୍ଟା ଲାଗିବ। ତ ଏଠି ମୁଁ ଆଣିକିରି ଭୋଗ ରଖିଦେଇଛି। ତ ଭୋଗଟା ଏଇଠି ଥୁଆ ହେଇଛି। ଏଇଠି ସବୁ ଏବେ ମ୍ୟାଟ୍ ଫ୍ୟାଟ୍ ପଡ଼ିବ, କାରଣ ଲୋକ ଯିବା ଆସିବା କରୁଛନ୍ତି। ଆମେ ଆସିଥିଲୁ, ଏବେ ଆମେ ଘରକୁ ଯାଉଛୁ, ଆଉ ଅଧଘଣ୍ଟା ପରେ ଆସିବୁ ଗୁଡ଼ିଆର ଖାଇବା ରେଡ଼ି କରିକି। ଚାଲ ସାମାନେ, ଏବେ ଆମେ ପଳେଇ ଆସିଲୁ ତଳୁ। ଆଉ ଟିକେ ପରେ ଯିବୁ, ଅଧଘଣ୍ଟା ପରେ, କାରଣ ନନା ଅଲଗା ଜାଗାରେ ପୂଜାରେ ଅଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବାହାରେ କେଉଁ ରେଟ୍ରେ ବର୍ଷା ହେଉଛି। ମାନେ ସକାଳୁ ତ ପୁରା ପାଗ କରିଥିଲା ବର୍ଷାର, ଏବେ ଦେଖନ୍ତୁ ପୁରା ବର୍ଷା କାଚିଆ ଆରମ୍ଭ ହେଇଗଲା ଆଉ ଜୋରରେ ବର୍ଷା ଚାଲିଛି। ଆଉ ଆଜି ପାଗଟା ଦିନ ସାରା ଏମିତି ରହିବ। ତ ଗଣେଶ ପୂଜା ଟାଇମ୍ରେ ତ ବମ୍ବେରେ ବର୍ଷା ହୁଏ। ଏବେ ଟିଲ୍ ଅକ୍ଟୋବର 10-11 ଯାଏ ବର୍ଷା ହେବ, ତାପରେ ସେଇଠୁ ପୁଣି ଖରା ଆସିଯିବ, ଶୀତ ଆସିଯିବ, ତ ଆଉ ବର୍ଷା ହେବନି ପୁରା ଟାଇମ୍ରେ। କିନ୍ତୁ ବମ୍ବେରେ ସବୁ ଜିନିଷ ହୁଏ। କିନ୍ତୁ କେତେ କେତେ ବଡ଼ ବଡ଼ ଠୋପା ପଡ଼ୁଛି। ଆଉ ତା ଭିତରେ ଗୁଡୁଲ ରାନୀ ଆସିକି ହେ ବୋଉଲ, ଏଇଠି ଟିଫିନି ତାଟିଆ ସବୁ ଖାଉଛନ୍ତି ଲୋ ଗୁଡୁଲୁ ରାନୀ। ଆ ବା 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 ବା, ମାମା ମାମା, ତମେ କଣ କରୁଛ ବା? ଟିଫିନ ଖାଉଛ? ଏଇଆକୁ ଖାଉଛ? ଏଇଆକୁ ଆଜି ତ କିଛି ନାହିଁ, ତମେ ଖାଲି ଡବା ଖାଉଛ କଣ ବା?
ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଗୁଡ଼ିଆର ଖାଇବା ବି ରେଡ଼ି ହେଇଯିବ ତା ଭିତରେ। ତାପରେ ଯେଉଁ ସିଝାଟା ଯେଉଁ ତାର ସେ ଖାଏ ଖରାବେଳକୁ, ତ ସିଝାଟା ବସେଇ ଦେଇକିରି ଲୁଇ ରେଡ଼ି କରିଦେଇ ଥୋଇ ଦେଇକି ଯାଇଥିବେ, ଆସିଲେ ଖାଲି ଚକଟା ହେଇକି ତାକୁ ଦିଆହବ। ତ ଚାଲନ୍ତୁ ଆଉ କିଛି ସମୟ ପରେ ପୁଣି ତଳକୁ ଯିବା। ତ ସାଙ୍ଗମାନେ, ଏବେ ଆମେ ଆସିଲୁ ତଳକୁ, ପଣ୍ଡିତଜୀ ଆସିଗଲେଣି, ଲୁଇ ଆସୁଛନ୍ତି ଗୁଡ଼ିଆର ଖାଇବା ନେଇ ଉପରୁ। ତ ଚାଲନ୍ତୁ ଆମେ ଯାଇକି ପହଞ୍ଚିବା, ଆଉ ପୂଜା ଆରମ୍ଭ ହବ ଆଉ କିଛି ସମୟ ପରେ। ଆଉ
गणेश देवा, जय जय गणेश देवा, अरे बाप्पा मोरया रे, मोरया रे, मोरया रे।
बप्पा मोरिया रे, और थोड़ा बड़ा हो जाएगी तो फिर और थोड़ा बड़ी हो जाएगी तो उसको समझ में आएगी धीरे धीरे।
क्या
ଗୁଡଲୁ
गुटलू, गुटलू, गुटलू किधर है? गुटलू
ଘରମଣି ଆସିଗଲେ, ଏବେ ଏଠି ସବୁ ପରାପରି ହବ।
किधर है? उमेश की मम्मी
ତ ଏଠି ଏବେ ପୂଜା ପାଇଁ ସବୁ ପୁରା ଆରେଞ୍ଜମେଣ୍ଟ ଚାଲିଛି। वो बांधना पड़ेगा ना अंकल उसमें।
रखने के लिए
ଏବେ ଆଣ୍ଠୁଆ ଗୋପାଳଙ୍କୁ ଗାଧୁଆ ହଉଛି।
उनका चालू है।
ଅଙ୍କଲ ଏମିତି ଗଦିରେ ହିଁ ରଖନ୍ତି ହେଲା, ରଖିକିରି ପୁରା ଏମିତି କପଡ଼ା ଚେଞ୍ଜ କରିବ, ଗାଧେଇ ଦବ, ତାଙ୍କୁ ଖୁଆଇ ଦବ, ସବୁ ଯେମିତି ଓମିସାର କରୁଛ ତାଙ୍କୁ ରଖିବ ମାନେ ସେମିତି କରିବ ଟାଇମ୍ ଟୁ ଟାଇମ୍। ସେ ପୁରା ଆଣ୍ଠୁଆ ଗୋପାଳ ଭୋକ ସହି ପାରନ୍ତିନି, ନହେଲେ ଚୋରେଇକିରି ଖାଇଯିବେ। ଛୋଟ ଛୁଆ ବା ଭୋକ କ'ଣ ସମ୍ଭାଳି ପାରନ୍ତି?
अपने अपने बैठे हुए थे, अपने माता पिता का ध्यान कीजिए, अपने गुरु का ध्यान कीजिए, अपने कुल देवी देवता का ध्यान कीजिए। गणपति बापा सामने बैठे हुए हैं। ओम गुरुर्ब्रह्मा गुरुर्विष्णु गुरुर्देवो महेश्वर गुरु साक्षात् परब्रह्म तस्मै श्री गुरुवे नमः। ओम हरि ओम। ओम स्वस्ति नो इंद्र स्वस्ति नो पूषा विश्ववेदा स्वस्ति नो अरिष्टनेमि स्वस्ति नो बृहस्पति ददातु। विगतसवामरुता संज्ञान विग्धदेशो अग्निजीवा सूरचक्षो विष्णु देवा। पवन सुत हनुमान की, आए हुए सभी भक्तों की। पांचवा अध्याय लास्ट का अध्याय है। अभी से है सभी लोग कृपा करके भगवान का आशीर्वाद लेने के लिए यहाँ पे जहाँ पे कथा हो रही है, जहाँ पे गणेश भगवान बैठे हैं, आएंगे तो बहुत ही अच्छा लगेगा। तुंगध्वज नाम का एक राजा राज करते थे। कौन सा नाम का? तुंगध्वज। वो अपने प्रजा से बहुत प्यार करते थे। किसी को कोई तकलीफ हो गया तो राजा तुरंत उसके पास पहुंचते थे, उसके कष्टों का निवारण करते थे, फिर अपने राजमहल में आते थे। लेकिन एक बार उनके मन में झाड़ वट का वृक्ष उसके नीचे हुआ, वहां पे आराम कर रहे। उतने में क्या देखते हैं कि भगवान से बोले कि प्रभु ये क्या हो गया, मेरे से कौन सी ऐसी गलती हो गया। फिर वो अपने आप ही सोचने लगे।
ତ ଏବେ ପୂଜା ହବ, ମାନେ ସରିଲା ଏବେ ସତ୍ୟନାରାୟଣ କଥା ସରିଲା, ତ ଏବେ ହୋମ ହବ, ତା ପାଇଁ ସବୁ ଏବେ ଆରେଞ୍ଜମେଣ୍ଟ ଚାଲିଛି। ଆଉ ଆଜି ପୂଜାରେ ଆମେ ଆଜି କର୍ତ୍ତା ହେଇକି ମାନେ ବହୁତ ଦିନ ପରେ ଲାଗିଲା, ମାନେ ବାହାଘର ପରେ ପୁଣି କାନ୍ଧରେ ଦେଖନ୍ତୁ ବନ୍ଧା ହେଇଛି। ଆରଥର ଘରେ ଯୋଉ ହେଇଥିଲା ହେଇନଥିଲା ନା, ବନ୍ଧା ହେଇନଥିଲା। ସିଏ ଗୋଟେ ଟିକେ ଆମର ଓଡ଼ିଆ ଷ୍ଟାଇଲ ପୂଜା ହେଇଥିଲା, ବଟ୍ ଏଠି ମହାରାଷ୍ଟ୍ରରେ ଟିକେ ଅଲଗା ଟାଇପ୍ର ପୂଜା ଆମର ହେଉଛି। ଆଉ ତ ଚାଲନ୍ତୁ, ପୂଜା ସରୁ ସରୁ 3:30 4ଟା ହେଇଯିବ। ଆଜି ତ ଖାଇନୁ ଆମେ ଆଉ କିଛି, କାରଣ ଯେହେତୁ କର୍ତ୍ତା ବସିବୁ ତ ସେଥିପାଇଁ ସକାଳୁ ଉପାସ।
ତ ଦେଖିବା ପୂଜା କେତେବେଳେ ସରୁଛି। ଭଗବାନଙ୍କର କଥା ଶୁଣିକି ବହୁତ ବଢ଼ିଆ ଲାଗୁଛି। ଚାଲ ଦେଖିବା ଆଗକୁ କ'ଣ ହେଉଛି।
रुकमेव वन्दनात् मृतमोक्षे मामता धर्मा। ओम त्र्यंबकमयामे सुगन्धे पुष्टिवर्धनम उर्वारुकमेव वन्दनात् मृतमोक्षे मामता धर्मा। ओम त्र्यंबकमयामे सुगन्धे पुष्टिवर्धनम उर्वारुकमेव वन्दनात् मृतमोक्षे मामता धर्मा। ओम त्र्यंबकमयामे सुगन्धे पुष्टिवर्धनम उर्वारुकमेव वन्दनात् मृतमोक्षे मामता धर्मा स्वाहा। ओम गणपतिभ्यो नमः स्वाहा। ग्राम देवताभ्यो नमः, इष्ट देवताभ्यो नमः, कुल देवताभ्यो नमः, आस्थान देवताभ्यो नमः, सर्वेभ्यो देवेभ्यो नमः, सर्वेभ्यो ब्राह्मणेभ्यो नमः, श्री सत्यनारायणभ्यो नमः। ओम नमो हनुमते 20 रुपया मित्र विक्रमाय सूर्यकोटि समप्रभा रामदूताय स्वाहा। ओम नमो हनुमते सशत्रुषणाय सर्वरोगणाय सर्वक्षणाय रामदूताय। ओम नमो हनुमते भक्त जन्मनः कल्पना कल्पना महाबल प्रक्रमे महाविपदनाय भूत पौत धन विभीषण समुदाय रामदूताय स्वाहा। ओम नमो।
जी जी ए ध ये धा सीरा कोई टेस्ट करके बताइए, पहली बार किए हैं। हाँ, उनको दीजिए टेस्ट करने के लिए। अच्छी बनी है, बढ़िया। ସାମାନେ ଏବେ ଆମେ ପୂଜାରୁ ଆସିଲା ପରେ ଗୁଡ଼ିଆକୁ ଟିକେ ଖୁଆଇ ପିଆଇ ଏବେ ବାହାରିଲୁ ଆମେ ଖାଇବା ପାଇଁ, କାରଣ ଆମେ ସକାଳୁ ଆଜି ଖାଇନୁ। ତ ସକାଳୁ ଖାଇନୁ, ତ ଏବେ ଆମେ ଯାଉଛୁ। ଏଇଠି ପାଖରେ ମୋନାଲିସା ଲଞ୍ଚକୁ ଫୋନ୍ କରିଥିଲି, ମୁଁ କହିଲି ଖାଇବା ଆଣିକି ଦେଇ ଦେଇକି ଯିବ, ବଟ୍ ତାଙ୍କର ପିଲା ନାହାନ୍ତି ଖାଇବା ଆଣିକି ଦେବା ପାଇଁ। ତ ମୁଁ କହିଲି ଚାଲ ଏଇଠି ଯାଇକି ଖାଇ ଦେଇକି ଆସିବା। ବର୍ଷା ଟିକେ ଝିପ୍ ଝିପ୍ ହେଇକି ପକଉଛି, ତ ଦେଖିପାରୁଥିବେ। ଚାଲନ୍ତୁ ଏଇଠି ଯିବା, ପାଖରେ ବହୁତ ଜୋରେ ଭୋକ ହେଲାଣି, ସକାଳୁ ଖାଇବା ନାହିଁ। ଆଉ ସାଧା ଇଏ ଆଇଁଷ ସବୁ ଅନଲାଇନରେ ଆଭେଲେବୁଲ୍ ଦେଖାଉଛି, ବଟ୍ ସାଧା ମଗେଇଲା ବେଳକୁ ଅସୁବିଧା। ସାଧା ଟିକେ ଯିବା, ସେଇଠି ବସିକି କ'ଣ ଗରମ ଗରମ ଖାଇକି ଆସିବା। ଆଉ
ତ ଏବେ ପୂଜା ପୂଜି ତ ସରିଲା। ଆଉ ମାନେ ପୂଜା କଥା କ'ଣ କହିବି, ମାନେ ଆମ ପଟେ ପୂଜା ପୁରା ଅଲଗା, ଏଠି ପୂଜା ହେଉଛି ପୁରା ଅଲଗା। ଆମ ପଟେ ଆକ୍ଚୁଆଲି ଟିକେ ସର୍ଟ ସାର୍ଟ ପ୍ରାୟ ସରିଯାଏ, ଏଠି କିନ୍ତୁ
ଆକ୍ଚୁଆଲି ଆମ ଗୋଟେ ସତ୍ୟନାରାୟଣ ପୂଜାରେ ବ୍ରାହ୍ମଣ ମନ୍ତ୍ର ପଢ଼ନ୍ତି, ଇଏ ସତ୍ୟନାରାୟଣ କଥା ହୁଏ।
କଥା ହୁଏନି,
ଏଠି କ'ଣ ପ୍ରପର ସେ ବ୍ରାହ୍ମଣ ମନ୍ତ୍ର କମ, କିନ୍ତୁ କଥାଟାକୁ ବେଶୀ ପ୍ରାଧାନ୍ୟ।
ବେଶୀ ବୁଝେଇଲେ। ତ ସେଇଟା ମାନେ ବହୁତ ହି ଭଲ ଲାଗିଲା। ଆଉ ପୂଜା ପୂଜି ବଢ଼ିଆ ସେ ସରିଲା। ଆଉ ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଜାଣିଥିବେ କେମିତି କ'ଣ ପୂଜା ହେଇଥିଲା। କିଛି କିଛି ଫୁଟେଜ ନେଲୁ, କାରଣ ଏତେ ଫାଷ୍ଟ ବସିଲୁ କହିଲେ ତମ ମନଟା ପୂଜାରେ ଫାଷ୍ଟ ରହିବା ଦରକାର, ତାପରେ ମାନେ ମନଟା ରହିଲେ ହିଁ ତମେ ଭଗବାନଙ୍କୁ ମାନେ ଧ୍ୟାନରେ ତମକୁ ଇଏ ହବ। ଆଉ ମନ ନଥିବ ଖାଲି ପୂଜାରେ ବସିଗଲେ ସିଏ କିଛି ମାନେ ନାହିଁ, ଲାଭ ନାହିଁ। ତ ସେଥିପାଇଁ ବେଶୀ କିଛି ସୁଟ୍ କରିନୁ, ପାଖରେ ଯେଉଁମାନେ ସବୁ ଥିଲେ ଯାହା ଯେତିକି ସୁଟ୍ କରିଛନ୍ତି। ଆଉ ଗୁଡ଼ିଆ ତ ଶୋଇ ପଡ଼ିଥିଲା, ମାମୁନି ଘରକୁ ପଳେଇ ଆସିଲେ ଗୁଡ଼ିଆ ଶୋଇଥିଲା ବୋଲି। ତ ଏମିତି ଏବେ ଯିବା, 4ଟା ବାଜିଲାଣି। ମାମୁନି ଟିକେ ସକାଳୁ ଛତୁଆ ପିଇ ଦେଇଥିଲା, ଆମେ ତ କିଛି ବି ଖାଇନୁ, ଭୋକ ବହୁତ ଜୋରେ ହେଲାଣି। ଦେଖିବା ମୋନାଲିସାରେ କ'ଣ ଅଛି, ସାଧା ତ ଖାଇବା, ଖାଇ ପିଇକି ଆସିବା। ଆଉ
ତ ଆସିକି ପହଞ୍ଚିଗଲୁ ମୋନାଲିସା ଲଞ୍ଚରେ। ଆଉ ବିଶ୍ୱାସ କରିବେ ମୋ ତଣ୍ଟି ଫାଟି ଶୁଖିଗଲାଣି, ସକାଳୁ ପାଣି ବି ପିଆ ହେଇନି। ପୂଜାରେ ବସିଛି ମୁଁ ସେତେବେଳେ ପାଣି ବି ପିଇନି। ତ ଏବେ ଡାଇରେକ୍ଟ ଆସିକି ପହଞ୍ଚିଲୁ ମୋନାଲିସା ଲଞ୍ଚରେ। ଗାଡୁନ ତମେ ତ ଖାଇଦେଇକି ଆଇଛ, ତମେ ତ ବୁଲିବାକୁ ଆଇଛ ଖାଇକିରି, ମାନେ ଯୋଉ ପିଲା ଯୋଉ ତମେ ଧର କୁଆଡ଼େ ଗୋଟେ ଯାଉଥିବ, ବାପା ମୁଁ ଯିବି ମୁଁ ଯିବି କହିକି ସେ ସେମିତି ଆଇଛି, ତାର ତ କିଛି ନବା ଦବା ନାହିଁ। ତୁ ବଟା ହେଇଥିଲେ ଘର ଜଗିକି ନଥାନ୍ତୁ?
ହଁ, ଆଇଛି
ଆଇଲୁ ଟିକେ ଖାଲି ସବୁ ଲାଇଟ୍ ଫାଇଟ୍ ବେଲୁନ ଫେଲୁନ ସବୁ ଅନେଇବୁ, ଗଣିବୁ କେଇଟା ବେଲୁନ ଲାଗିଛି।
ସେଇ
ତ ଦେଖିବା କ'ଣ ଭେଜ୍ ଅଛି ଖାଇବା। ତା ପୂର୍ବରୁ ଟିକେ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ମଗେଇ ପିଇବା, ତଣ୍ଟି ଫାଟି ଶୁଖିଗଲାଣି, 4ଟା ବାଜିଲାଣି ଆସିକି। ତ ସାମାନେ ଆସିଗଲା ଏବେ ଆମର ଖାଇବା, ବଟର ରୁଟି, ତା ସାଙ୍ଗରେ ହେଉଛି ଏଠି କୋବି ଆଳୁ ନା
ଏ ବାଲ୍ଟିଟା ଘରୁ ନେଇଗଲା ଗୁଡ଼ିଆ, ଗୁଡ଼ିଆ ଏଥିରେ ପାଣି ପିଅ।
दे दो, निकाल दो।
ନେ ଏଇ ରୁଟି ବଟର ରୁଟି ପଡୁଛି, କଣ ପଡୁଛି, ସବୁ ମେନୁ ପଡୁଛି, ମେନୁ ପଡୁନ
ଆଳୁ କୋବି ହେବ ହେବ ସେଇ ମେନୁ ଖିଆ ହେଲା।
ସବୁ ଖାଇଦବ ଏକାଥରେ।
ସାମାନେ ଚାଲନ୍ତୁ ଖାଇବା ରୁଟି ସାଙ୍ଗରେ। ଆଗ ମୁଁ ଟିକେ କୋବି ଖାଇବି, କୋବିଟା ଭାରି ବଢ଼ିଆ ଦେଖାଯାଉଛି। ତ ଟିକେ ଡାଲ ତଡ଼କା, କୋବି ଆଉ ଚିଲି ପନିର ଖିଆ ହବ, ତାପରେ ଭାତ ବି ମଗେଇ ଜିରା ରାଇସ୍ ଟିକେ ଖାଇବା ଲାଷ୍ଟକୁ, ଭଲ ଲାଗୁଛି।
କୋବି।
ଚାଲନ୍ତୁ ଖାଇକି ଯିବା, ଭାରି ବାଧା ଲାଗିଲାଣି, ପୁଣି ସନ୍ଧ୍ୟାବେଳକୁ ଭସାଣି ହବ। ତ ଏଠୁ ଖାଇକିରି ଗଲେ ଟିକେ ରେଷ୍ଟ ହେବ, ତାପରେ ପୁଣି ଭସାଣିରେ ପୁଣି ଯୋଗ ଦେବାକୁ ପଡ଼ିବ, ପୁଣି ରାତିକି ପୁଣି ସୋସାଇଟିରେ ପୁଣି ଖାଇବା ପିଇବା। ତ ସାମାନେ ଏବେ ଆମର ସମସ୍ତଙ୍କର ସରିଲା ଖାଇବା, ଖାଲି ଗାଡୁଲକୁ ଛାଡ଼ି, ଏଇ ପିଲାଟାକୁ ଛାଡ଼ିକି, ଏଇ ପିଲାଟା ଖାଇବାକୁ ଦିଆହେଲାନି।
କିଏ ଚାମଚ ଖାଇଛି, ପ୍ଲେଟ ଖାଇଛି, ଆଉ ପୁଣି କଣ ମେନୁ ଖାଇଛି, ସେଇଥିରେ ତ ସବୁ।
ମେନୁ ଖାଇଛି,
ଆମେ ତ ଗୋଟେ ଦିଟା ଖାଇଛୁ, ସେ ତ ସବୁ ଖାଇଛି।
ସବୁ ଖାଇଛ। ଚାଲ ତ ଖାଇବା ସରିଲା। ଦେଖନ୍ତୁ ପାଗଟା ପୁରା ଏମିତି ପୁରା ବର୍ଷା ଚାଲିଛି ପୁରା ଆଜି ଦିନ ସାରା ପୁରା ଝିପଝିପି ହେଇକିରି। ଇରେ ହେ ସେଠି କ'ଣ କିରେ ଦେଖିଲୁ, ଇଏ କ'ଣ ମୟୂର ଭଳିଆ ଦେଖା ହୁଅନ୍ତି, ମୟୂର ଭଳିଆ ଦେଖାଯାଉନାହାନ୍ତି? ଏମୁ ଟାଇପ୍ର ନୁହଁ, ଆର ବୋଧେ ମାଂସ ଫାଂସ ବୋଧେ ଖାଆନ୍ତି, ସେଇଥିପାଇଁ ରଖିଛନ୍ତି ନୁହଁ। ତ ସାଙ୍ଗମାନେ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ହେଲା ରାତିକି ଯେଉଁ ଭସାଣିର ଆଉ ଗୋଟେ ପାର୍ଟ ଆପଣମାନଙ୍କ ପାଇଁ ନେଇକି ଆସିବି, ରାତିକି ବହୁତ ହି ମଜା ହେବ। ଯଦି ପାଗ ଭଲ ରହିଲା ତାହେଲେ ମୁଁ ନଚାନଚି କରିବି, ନହେଲେ ମୁଁ ଆସିବିନି ଟୋଟାଲି, ଖାଲି ଆସିବି ପ୍ରସାଦ ଖାଇକି ଯିବି। ତ ଚାଲନ୍ତୁ ଯିବା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ପୂଜା ପୂଜି ସବୁ ବଢ଼ିଆ ସେ ପୁରା ହେଲା, ମନ ପୁରା ଶାନ୍ତି ହେଇଗଲା। ସକାଳୁ ଭୋକ ହେଉଥିଲା, ଆସି ଟିକେ ଏବେ ଖାଇଲାରୁ ପେଟ ବି ଟିକେ ଭରିଗଲା, ଖାଲି ନିଦ ଲାଗୁଛି। ତ ଚାଲନ୍ତୁ ଯାଉଛୁ ଏବେ ଆମେ ରେଷ୍ଟ କରିବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।